ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଗୋଟେ ଅତି ସୁନ୍ଦର ପ୍ରସଙ୍ଗ ଆମେ ନେଇଛୁ। ଯେଉଁ କଥା ଆପଣମାନେ ଜାଣିଛନ୍ତି, ଏକ ରାତି ସାତ ରାତିରେ ପରିଣତ ହେଲା କାହିଁକି? ଆମ ସୃଷ୍ଟିର ରହସ୍ୟ ଅତ୍ୟନ୍ତ ବିସ୍ମୟଜନକ, ଅତ୍ୟନ୍ତ ରହସ୍ୟମୟ। ସ୍ୱୟଂଚାଳିତ ଯନ୍ତ୍ର ପରି ଇଏ ସବୁକିଛି ଆପଣା ଛାଏଁ ଚାଲିଛି। ଆପଣ ଦେଖୁନାହାନ୍ତି, ରାତି ପାହି ସକାଳ ହେଲେ ପୂର୍ବ ଦିଗର ସୂର୍ଯ୍ୟ ଉଦୟ ହେଉଛନ୍ତି, ତାକୁ କେହି କରିଦେଉଛନ୍ତି? ଦିନ ପରେ ରାତି ଆସେ, ରାତି ପରେ ଦିନ ହୁଏ, ଅନ୍ଧାର ପରେ ଆଲୁଅ, ଭଲ ପରେ ମନ୍ଦ, ସୁଖ ପରେ ଦୁଃଖ, ସବୁକିଛି ଆପଣା ଛାଏଁ ହେଉଛି। ହଁ, କିନ୍ତୁ ପୁରାଣ ପୃଷ୍ଠାରେ ସବୁ ଅସମ୍ଭବ ସମ୍ଭବ ହେଇଛି ଆଜ୍ଞା। ଯଥା ବିନା ନାରୀ ପୁରୁଷରେ ପିଲା ଜନ୍ମ ହେଇଛି ପୁରାଣ ପୃଷ୍ଠାରେ। ସାତ ସମୁଦ୍ରର ଅଗାଧ ଜଳକୁ ଚଳୁରେ ଶୁଷ୍କ କରି ଦିଆଯାଇପାରିଛି, ଏଇ ପୁରାଣ ପୃଷ୍ଠାରେ ଅଛି। ଠିକ୍ ସେମିତି ଗୋଟିଏ ରାତିକୁ ମଧ୍ୟ ସାତ ରାତିରେ ପରିଣତ କରାଯାଇପାରିଛି। ମନରେ ଗଣ୍ଠି ପଡ଼ୁଛି, ଏମିତି ଅସମ୍ଭବ ସମ୍ଭବ ହେଲା କେମିତି? ଗୋଟିଏ ରାତି ପୁଣି ସାତ ରାତିରେ ପରିଣତ ହେଲା କିପରି? ଯଦି ସାତ ରାତିରେ ପରିଣତ ହେଲା, ତାହେଲେ ଇଏ ଜୀବଜଗତ ବଞ୍ଚି ରହିଲେ କେମିତି? ଏହା ଭଗବାନଙ୍କର ଇଚ୍ଛାକୃତ ନୁହଁ ତ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଏକ ରାତି ସାତ ରାତି ହେଲା କାହିଁକି? ଆପଣମାନେ ଆମ ସଂସ୍କୃତିରେ ଗୋଟିଏ କଥା ଶୁଣିଛନ୍ତି, ନପାହୁ ରାତି ନମରୁ ପତି, ଏକ ରାତି ହେଉ ସପତ ରାତି। ଗୋଟେ ଗୀତିନାଟ୍ୟ ଆପଣମାନେ ଶୁଣିଥିବେ। ସେଇ ପ୍ରସଙ୍ଗରୁ ଗୋଟେ ସୁନ୍ଦର ପୁରାଣ କଥା ଆପଣମାନଙ୍କୁ କହୁଛି। ସୁଖ ପରେ ଦୁଃଖ ଆସେ, ଅନ୍ଧାର ପରେ ଆଲୁଅ ଆସେ, ଭଲ ପରେ ମନ୍ଦ ଆସେ। ଠିକ୍ ସେମିତି ଏ ବିଚିତ୍ର ଲୀଳା ମଧ୍ୟରୁ ଆଉ ଗୋଟିଏ ବିଚିତ୍ର ଲୀଳା। ସେଦିନ ଭଗବାନ ଶଙ୍କର ଦେବୀ ଭଗବତୀ ମା ପାର୍ବତୀଙ୍କୁ ରାମାୟଣ ଶ୍ରବଣ କରୁଛନ୍ତି। ଶଙ୍କର କହିଲେ, ହେ ଦେବୀ, ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲେ, ସୀତାଙ୍କୁ ବିବାହ କଲେ, ପିତୃସତ୍ୟ ପାଳନ କରି ପଞ୍ଚବଟିକି ବଣକୁ ଗଲେ 14 ବର୍ଷ ପାଇଁ। ରାବଣ ସୀତାଙ୍କୁ ଅପହରଣ କରିନେଲା, ରାମ ରାବଣ ଭିତରେ ଯୁଦ୍ଧ ହେଲା। ରାମାୟଣ କଥା ସଂକ୍ଷିପ୍ତରେ କହୁଛନ୍ତି, ଦେବୀ ମା ଭଗବତୀ ଶୁଣୁଛନ୍ତି। ଏହି ସମୟରେ ଶଙ୍କର କହିଲେ, ରାବଣ ଯେତେବେଳେ ତାର ସମସ୍ତ ଆତ୍ମୀୟ ସ୍ୱଜନକୁ ହରେଇଲା, ପୁତ୍ର ଅକ୍ଷୟ କୁମାର, ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ, ସମସ୍ତଙ୍କୁ ଏକାକୀ ହେଇ ପଡ଼ିଲା। ମନ ଭିତରେ ଚିନ୍ତା କଲା, ମୁଁ ଏକାକୀ ହେଇଛି। ଭାବିଲା ଇଏ ସବୁ ଅନର୍ଥର ମୂଳ ହେଉଛି ଜଣେ। ସେ ଜଣକ କିଏ? ଆଉ କିଏ ଆଜ୍ଞା? ଭାଇ ଘର ଢିଙ୍କି ଯଦି ହୋଇବ କୁମ୍ଭୀର, ହାଡ଼ ମାଂସ ଥିବ ପ୍ରାଣ ନଥିବ କାହାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମନେ ରଖିବେ ଗୋଟିଏ କଥା ଆଜ୍ଞା, ଶତ୍ରୁ ଯେତେ ଶକ୍ତିଶାଳୀ ହେଇଥାଉ, ଯଦି ଗୃହ ଶତ୍ରୁ କେହି ନାହାନ୍ତି ନା, ତାହେଲେ ଶତ୍ରୁ ଆପଣଙ୍କର କିଛି ଅନିଷ୍ଟ କରିପାରିବେନି, ମନେ ରଖିଥାନ୍ତୁ। ହଁ, ତେଣୁ ରାବଣ ମନ ଭିତରେ ଚିନ୍ତା କଲା, ମୋ ଭାଇ ହେଉଛି ମୋର ପରମ ଶତ୍ରୁ। କିଏ? ବିଭୀଷଣ। କହିଲେ, ଏଇ କୃତଘ୍ନ ନରାଧମ ଚଣ୍ଡାଳ ପାଇଁ ଆଜି ମୋର ଏ ଅବସ୍ଥା ହେଇଛି, ମୁଁ ବଂଶହରା ହେଲିଣି। ପ୍ରଥମେ ଏଇ ବିଶ୍ୱାସଘାତକକୁ ମାରିବି, ତାପରେ ଯାଇ ରାମ ଲକ୍ଷ୍ମଣ କଥା ଚିନ୍ତା କରିବି। ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲା, ବିଭୀଷଣକୁ ଯୁଦ୍ଧ ଆହ୍ୱାନ ଦେଲା। କହିଲା, ରେ ମୂର୍ଖ ନରାଧମ କୃତଘ୍ନ ବେଇମାନ, ଆରେ ମୋରି ଖାଇ ଶେଷରେ ମୋରି ସହିତ ଶତ୍ରୁତା କଲୁ, ମୋରି ଶତ୍ରୁର ଶରଣ ନେଲୁ ଏବଂ ମୋ ଛିଦ୍ର ସବୁ ଶତ୍ରୁ ଆଗରେ କହି ମୋ ବଂଶକୁ ତୁ ବୁଡ଼େଇ ଦେଲୁ। ଆଜି ଆଗ ମୁଁ ତୋତେ ମାରିବି। ଆଜ୍ଞା, ଯେତେବେଳେ ବିଭୀଷଣ ଉପରକୁ ଆକ୍ରମଣ କଲା ରାବଣ, ଲକ୍ଷ୍ମଣ ମହାରାଜ ଛିଡ଼ା ହେଇ ପଡ଼ିଲେ ବିଭୀଷଣଙ୍କ ଆଗରେ। କହିଲେ, ଏ ରାବଣ ଶୁଣ, ବିଭୀଷଣ ଆମର ଶରଣାଗତ, ଶରଣାଗତକୁ ସୁରକ୍ଷା ଦେବା ହେଉଛି ପ୍ରଭୁର କର୍ତ୍ତବ୍ୟ। ମୁଁ ବଞ୍ଚି ଥାଉ ଥାଉ ତୁମେ ବିଭୀଷଣର କିଛି ଅନିଷ୍ଟ କରିପାରିବନି। ପ୍ରଥମେ ମୋତେ ମାର, ତାପରେ ବିଭୀଷଣ କଥା ଚିନ୍ତା କରିବ। ଆଜ୍ଞା, ରାବଣ ଯେତେ ଅସ୍ତ୍ର ପ୍ରୟୋଗ କଲା ବିଭୀଷଣ ଉପରକୁ, ଲକ୍ଷ୍ମଣ ମହାରାଜ ସମସ୍ତ ଅସ୍ତ୍ରକୁ ପ୍ରତିରୋଧ କଲେ, ଯାହାଫଳରେ ରାବଣ ବିଭୀଷଣଙ୍କର କୌଣସି ଅନିଷ୍ଟ ଚିନ୍ତା କରିପାରିଲା ନାହିଁ। ଶେଷରେ ରାବଣ ଗୋଟାଏ ଉପାୟ ଚିନ୍ତା କଲା, ଠିକ୍ ଅଛି, ଯଦି ଆଗ ଲକ୍ଷ୍ମଣ ତୁମେ ମରିବା ପାଇଁ ଚାହୁଁଛ ତାହେଲେ ପ୍ରସ୍ତୁତ ହେଇଯା, ଆଗ ତୁମକୁ ମାରିବି, ତାପରେ ବିଭୀଷଣ କଥା ଚିନ୍ତା କରିବି। ଲକ୍ଷ୍ମଣକୁ କେମିତି ମାରିବେ? ଆଜ୍ଞା, ରାବଣ ଯେତେବେଳେ ବାହା ହେଇଥିଲା ମନ୍ଦୋଦରୀକି, ତାର ଶ୍ୱଶୁର ହେଉଛନ୍ତି ମୟଦାନବ। ଏଇ ମୟଦାନବ ପାଖରୁ ଯୌତୁକ ବାବଦରେ ଗୋଟିଏ ଦିବ୍ୟ ଅସ୍ତ୍ର ପ୍ରାପ୍ତ ହେଇଥିଲା, ଯେଉଁ ଅସ୍ତ୍ରର ନାମ ହେଉଛି ଏକ ଅଗ୍ନି ଅସ୍ତ୍ର। ହଁ, ଅବ୍ୟର୍ଥ ଶର। ଇଏ ଜୀବ ମାନେ ଶତ୍ରୁକୁ ସଂହାର ନ କରି କେବେ ବି ଫେରିବନି। ବାରମ୍ବାର ଯୁଦ୍ଧରେ ପରାସ୍ତ ହେବା ପରେ ଲକ୍ଷ୍ମଣଙ୍କ ପାଖରୁ ରାବଣ ଏଇ ଏକ ଅଗ୍ନି ଶରକୁ ପ୍ରୟୋଗ କଲା ଲକ୍ଷ୍ମଣଙ୍କ ଉପରକୁ। ଆଜ୍ଞା, ଏ ଦିବ୍ୟ ଅବ୍ୟର୍ଥ ଅମୋଘ ଅସ୍ତ୍ର ଏକ ଅଗ୍ନି ଯେତେବେଳେ ଯାଇ ଲକ୍ଷ୍ମଣଙ୍କ ଶରୀରକୁ ଭେଦ କଲା, ଲକ୍ଷ୍ମଣ ଟଳି ପଡ଼ିଲେ ଭୂମି ଉପରେ। ଲକ୍ଷ୍ମଣ ଚେତନା ହରେଇ ଯେତେବେଳେ ଭୂମି ଉପରେ ଟଳି ପଡ଼ିଲେ, ମୁଖରୁ ରକ୍ତର ସ୍ରାବ ବହିଗଲା। ସମସ୍ତେ ଜାଣିଲେ ଲକ୍ଷ୍ମଣ ଆଉ ନାହାନ୍ତି। ରାମଚନ୍ଦ୍ର ଭାଇର ମୃତ୍ୟୁରେ ଢୋ ଢୋ ହେଇକି, ରାମଚନ୍ଦ୍ର ଭାଇର ମୃତ୍ୟୁରେ ଭୋ ଭୋ କି କାନ୍ଦି ମୁଣ୍ଡ ପିଟି ଦେଲେ। କହିଲେ, ଲକ୍ଷ୍ମଣ ରେ, ଆରେ ଭାଇ ମୋର, ତୁ କୁଆଡ଼େ ଗଲୁ? ଘର ଛାଡ଼ି ଘୋର ଅରଣ୍ୟ ମଧ୍ୟରେ ସାହା ହୋଇଥିଲୁ ଭାଇ, ଧନୁଶର ଧରି ଜଗି ବସିଥାଉ ରାତ୍ର ଉଜାଗର ହୋଇ। ଭାଇ
ପ୍ରାଣର ସଖା
ରେ ଭାଇ ରେ, ପ୍ରାଣର ଭାଇ ମୋର, କୁଆଡ଼େ ଗଲୁ ତୁ?
ଛାଡ଼ି ଗଲୁ କରି ମୋତେ ଏକା।
ରାମଚନ୍ଦ୍ର କହୁଛନ୍ତି, ରେ ଭାଇ ଲକ୍ଷ୍ମଣ, ଆରେ ମୁଁ ଯେତେବେଳେ ଅଯୋଧ୍ୟାକୁ ଫେରିଯିବି, ମା ସୁମିତ୍ରା ଯେତେବେଳେ ମତେ ପଚାରିବେ, ଏ ରାମ, ଆରେ ମୁଁ ଲକ୍ଷ୍ମଣ କୁଆଡ଼େ ଗଲା, କି ଉତ୍ତର ଦେବିରେ ମୁଁ ତାକୁ? ଘରକୁ ଗଲେ ମୋ ମାତା ପଚାରିବେ, ଲକ୍ଷ୍ମଣ କେଣିକି ଗଲା? ପ୍ରଜା ପଚାରିଲେ କି ଉତ୍ତର ଦେବୀ, ଦଇବ ଏମନ୍ତ କଲା।
ଆଉ ଯିବି କିମ୍ପାଇ
ରେ ଲକ୍ଷ୍ମଣ, କୁଆଡ଼େ ଗଲୁ ଭାଇ ମୋର?
ସୀତା ନେବାରେ ମୋ କାର୍ଯ୍ୟ ନାହିଁ।
ରାମଚନ୍ଦ୍ର କହିଲେ, ଲକ୍ଷ୍ମଣରେ, ମୋର ଦରକାର ନାହିଁ ଆଉ ସେ ସୀତା ଉଦ୍ଧାର କରିବାରେ, ଦରକାର ନାହିଁ ମୋର ରାବଣ ବିନାଶ କରିବାରେ। ଏ ଭାଇ ଉଠ ନା, ଆମେ ଅଯୋଧ୍ୟାକୁ ଫେରିଯିବାରେ ଭାଇ। କାନ୍ଦୁଛନ୍ତି ପ୍ରଭୁ ରାମଚନ୍ଦ୍ର। ଏ କଥା ଶଙ୍କର ଭଗବାନ ଦେବୀ ମା ପାର୍ବତୀକି ଶୁଣଉଛନ୍ତି। ପାର୍ବତୀ କହିଲେ, ପ୍ରଭୁ ପ୍ରଭୁ, ଲକ୍ଷ୍ମଣ କ'ଣ ଆଉ ବଞ୍ଚିଲେନି? ଶଙ୍କର କହିଲେ, ହଁ, ଲକ୍ଷ୍ମଣ ବଞ୍ଚିଲେ ଯେ, ବୈଦ୍ୟରାଜ ସୁଷେଣଙ୍କର ପରାମର୍ଶରେ ଭକ୍ତପ୍ରବର ହନୁମନ୍ତ ମହାରାଜ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣି ଏକସ୍ତନା ନାରୀର ସ୍ତନର କ୍ଷୀରକୁ ମିଶେଇ ଲକ୍ଷ୍ମଣଙ୍କର କ୍ଷତରେ ଯୁକ୍ତ କରିବାରୁ ରାତି ପାହିବା ପୂର୍ବରୁ ଲକ୍ଷ୍ମଣ ବଞ୍ଚି ଉଠିଲେ। ଦେବୀ ଭଗବତୀ ମା ପାର୍ବତୀ ପଚାରିଲେ, ପ୍ରଭୁ, ଇଏ ଯେତେବେଳେ ରାବଣ ଶକ୍ତି ପ୍ରୟୋଗ କରିଥିଲା ଲକ୍ଷ୍ମଣଙ୍କୁ, ସମୟ କେତେ ହେଇଥିଲା? ରାବଣର ବ୍ରହ୍ମଶକ୍ତି ମାରିବା ସମୟେ ବେଳ 13 ଘଡ଼ି ହୋଇ 13 ଲିତା ହୁଏ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶଙ୍କର କହିଲେ, ଯେତେବେଳେ ରାବଣ ଏକଅଗ୍ନି ଶର ପ୍ରୟୋଗ କଲା ଲକ୍ଷ୍ମଣଙ୍କ ଉପରକୁ, ସେତେବେଳେ ସମୟଟା ହେଇଥିଲା ଅପରାହ୍ନ 4ଟା 29 ମିନିଟ୍ ବା ସନ୍ଧ୍ୟା।
କେମିତି? 13 ଘଡ଼ି 13 ଲିତା। ଏକ ଘଡ଼ି ହେଉଛି 48 ମିନିଟ୍, 13 ଘଡ଼ି ହେଲା 10 ଘଣ୍ଟା 25 ମିନିଟ୍। 13 ଲିତା, ଏକ ଲିତା ସମାନ 23 ସେକେଣ୍ଡ। 13 ଲିତା ସମାନ 13 ଗୁଣନ 23 ସମାନ 300 ସେକେଣ୍ଡ ବା 5 ମିନିଟ୍। ଅର୍ଥାତ୍ 13 ଘଡ଼ି 13 ଲିତା ମୋଟ 10 ଘଣ୍ଟା 29 ମିନିଟ୍। ସକାଳ 6ରୁ 10 ଘଣ୍ଟା 29 ମିନିଟ୍ ଯୁକ୍ତ କଲେ ସମୟଟା ହେବ ଅପରାହ୍ନ 4 ଘଣ୍ଟା 29 ମିନିଟ୍, ଅର୍ଥାତ୍ ଆସନ୍ନ ସନ୍ଧ୍ୟା ସମୟ। ତେବେ ଇଏ କମ ସମୟ ଭିତରେ ରାତି ପାଇବା ପୂର୍ବରୁ କେମିତି ହନୁମାନ ଯାଇକି ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିଲେ, ଭରତ ବାଟୁଳି ଖାଡ଼ା ମାରିଲା, ହନୁମାନ ତଳେ ପଡ଼ିଲେ, ଫେର ଉଡ଼ିକି ଗଲେ, ଏତେ କଥା କେମିତି ହେଲା? ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହେଇଛି ଏବଂ ଦେବୀ ମା ପାର୍ବତୀ ପଚାରୁଛନ୍ତି ଶଙ୍କରଙ୍କୁ, ଏତେ ସ୍ୱଳ୍ପ ସମୟ ଭିତରେ, ଅର୍ଥାତ୍ ରାତି ହେଉଛି 4 ଘଡ଼ି, ଦିନ 4 ଘଡ଼ି, ରାତି 4 ଘଡ଼ି ନେଇକି ତ 8 ପ୍ରହର ନା, ଚତୁର୍ଥ ପ୍ରହର ଚତୁର୍ଥ ପ୍ରହର କୁହାଯାଏ। ତେଣୁ ଏତେ କମ୍ ସମୟ ଭିତରେ ହନୁମାନ ସୁଦୂର ହିମାଳୟର ଗନ୍ଧମାର୍ଦ୍ଦନ ପର୍ବତକୁ ଆଣି କେମିତି ବିଶଲ୍ୟକରଣୀ ଦେଇପାରିଲା, ଆଉ ଲକ୍ଷ୍ମଣ ମହାରାଜ କେମିତି ବଞ୍ଚି ଉଠିଲେ? ଅତି ସୁନ୍ଦର ଚମତ୍କାର କଥା ଆଜ୍ଞା। ବଳରାମ ଦାସକୃତ ଦାଣ୍ଡି ରାମାୟଣର କଥା ଆପଣମାନଙ୍କ ମନ ଭିତରେ ଗଣ୍ଠି ନଥିଲା? ଇଏ ଏକ ରାତିଟା 7 ରାତି କେମିତି ହେଲା, ଲକ୍ଷ୍ମଣ କେମିତି ବଞ୍ଚିଲେ, ସେଇ ସୁନ୍ଦର କଥା। ଦାଣ୍ଡି ରାମାୟଣ ଚରିତ କଥା କଥା କେ ଅମୃତ ଝରେ ତ। ଦାଣ୍ଡି
ରାମାୟଣ ଚରିତ ପଦ ପଦ କେ ଅମୃତ ଝରେ ତ। ଦାଣ୍ଡି ରାମାୟଣ ଚରିତ।
ପୁଛନ୍ତି ପାର୍ବତୀ କୁହ ପଶୁପତି,
ପୁଛନ୍ତି ପାର୍ବତୀ କୁହ ପଶୁପତି,
ପୁଛନ୍ତି ପାର୍ବତୀ କହ ପଶୁପତି,
ପୁଛନ୍ତି ପାର୍ବତୀ କୁହ ପଶୁପତି,
ସଂଶୟ ମୋହର ମନେ ଉଦିତ।
ଦାଣ୍ଡି ରାମାୟଣ ଚରିତ ପଦ ପଦ କେ ଝରଇ ଅମୃତ। ଦାଣ୍ଡି ରାମାୟଣ ଚରିତ।
ଶଙ୍କର ଭଗବାନ କହିଲେ, ଦେବୀ ଶୁଣ, କେମିତି ସେଦିନ ଏଇ ଗୋଟିଏ ରାତି ଚତୁର୍ଥ ପ୍ରହର କେମିତି ଦୀର୍ଘ ସମୟରେ ପରିଣତ ହେଇଥିଲା ଏବଂ ଲକ୍ଷ୍ମଣ କେମିତି ବଞ୍ଚିଥିଲେ। ଅଙ୍ଗ ଦେଶର ରାଜାଙ୍କ ନାମ ହେଉଛି ବିକ୍ରମ କେଶରୀ। ତାଙ୍କର ଅଲିଅଳି ଝିଅ ନାଁ ହେଉଛି ଅନସୂୟା। ଏ ଅନସୂୟାଙ୍କର ସ୍ୱୟଂବର ଆୟୋଜନ ହେଇଛି। ବିଭିନ୍ନ ରାଜ୍ୟରୁ ଯୁବରାଜମାନେ ଯୋଗ ଦେଇଛନ୍ତି ଏବଂ ରାଜକନ୍ୟା ଅନସୂୟା ସଖୀମାନଙ୍କ ଗହଣରେ ଯାଇଛନ୍ତି ଦେବୀ ମନ୍ଦିରକୁ, ଦେବୀ ମାଙ୍କର ପୂଜା ଆରାଧନା କରି ତାଙ୍କର ଆଶୀର୍ବାଦ ଭିକ୍ଷା କରି ଆସିବେ ଏବଂ ସ୍ୱୟଂବରରେ ଜଣେ ସୁନ୍ଦର ରାଜକୁମାରଙ୍କୁ ପତି ରୂପରେ ବରଣ କରିବେ। ମନରେ ଅନେକ ସ୍ୱପ୍ନ ଆଜ୍ଞା, ପ୍ରତ୍ୟେକ ଅବିବାହିତା ଝିଅମାନେ ମନରେ ସ୍ୱପ୍ନ ଦେଖନ୍ତି, ଗୋଟେ ସୁନ୍ଦର ରାଜକୁମାର ଭଳି ଯୁବକକୁ ବିବାହ କରିବି, ସୁଖର ସଂସାର କରିବି, ସମସ୍ତଙ୍କର ସ୍ୱପ୍ନ ଥାଏ। ତେଣୁ ଅନସୂୟାଙ୍କ ମନରେ ମଧ୍ୟ ସେମିତି ସ୍ୱପ୍ନ। ହେଲେ ମଣିଷ ଯାହା ଚାହେଁ ତାହା କ'ଣ ପୂରଣ ହୁଏ? ବିଧାତା ଯାହା ଚାହାନ୍ତି ତାହା ହିଁ ପୂରଣ ହୁଏ। ଅନସୂୟାଙ୍କ ଭାଗ୍ୟ ଆକାଶରେ ସେଦିନ ଘୋଟି ଆସିଲା କଳା ବାଦଲ। ଫେରୁଛନ୍ତି ଦେବୀ ମନ୍ଦିରରୁ, ହାତରେ ଦେବୀ ଦତ୍ତ ବରଣମାଳା, ଗଙ୍ଗା ନଦୀ କୂଳେ କୂଳେ ଆସୁଛନ୍ତି। ସେଇ ଗଙ୍ଗା ନଦୀ କୂଳରେ ଜଣେ ବ୍ରାହ୍ମଣ ନିଜର କର୍ମ ଅବଳରୁ କୁଷ୍ଠ ବ୍ୟାଧିଗ୍ରସ୍ତ ହୋଇ ଭିକ୍ଷାବୃତ୍ତି ଅବଲମ୍ବନ କରୁଛନ୍ତି। ଛୋଟିଆ କୁଡ଼ିଆଟିଏ କରି ଭିକ୍ଷା ଥାଳ ଧରି ବସିଛନ୍ତି। ବାଟୋଇମାନେ ଯେଉଁମାନେ ସେ ବାଟେ ଦେଇ ଯାଆନ୍ତି, ତା ଭିକ୍ଷା ଥାଳିରେ ଯାହା ଦିଅନ୍ତି ସେଥିରେ ସିଏ ତାର ପେଟ ପୋଷେ। ସେଦିନ ଅନସୂୟା ଯେତେବେଳେ ସେଇ ବାଟ ଦେଇ ଯାଉଛନ୍ତି, ମନରେ ଆନନ୍ଦ ନା, ଅନ୍ୟମନସ୍କ ହେଇଛନ୍ତି ରାଜକୁମାରୀ। ଅନ୍ୟମନସ୍କତା ବଶତଃ ରାଜକୁମାରୀ ଅନସୂୟା ସେ ବ୍ରାହ୍ମଣ ବିଷ୍ଣୁ ଦାସଙ୍କୁ ଝୁଣ୍ଟି ପଡ଼ିଲେ। ଝୁଣ୍ଟି ପଡ଼ିବାରୁ ତାଙ୍କ ହାତର ବରଣମାଳାଟା ବିଷ୍ଣୁ ଦାସଙ୍କ ଗଳାରେ ପଡ଼ିଗଲା। ସଖୀମାନେ କହିଲେ, ରାଜକୁମାରୀ, ରାଜକୁମାରୀ, କ'ଣ କଲ ତମେ? ଇଏ ଦେବୀଦତ୍ତ ବରଣମାଳାଟା ଗୋଟିଏ କୁଷ୍ଠରୋଗୀ ଗଳାରେ ଲମ୍ବେଇ ଦେଲ। ଏକଥା ଯଦି ରାଜା ଜାଣିବେ ବଡ଼ ଅନର୍ଥ ହେବ। ଜେମା ଦେଇ, ଫେରେଇ ଆଣ, ଫେରେଇ ଆଣ ସିଏ ବରଣମାଳା। ରାଜଜେମା ଅନସୂୟା କହିଲେ, ହେ ସଖୀ, ଇଏ ଦେବୀଦତ୍ତ ବରଣମାଳା, ଯଦି ଦେବୀ ମାଙ୍କର ଇଚ୍ଛା ଏଇ କୁଷ୍ଠ ବ୍ୟାଧିଗ୍ରସ୍ତ ପୁରୁଷ ମୋର ସ୍ୱାମୀ ହେବେ, ମୁଁ କାହିଁକି ତାଙ୍କ ଇଚ୍ଛାରେ ବାଧା ଦେବି? ଯଦି ମୋ ଭାଗ୍ୟ ସେଇ ଆଡ଼କୁ ମୋତେ ଟାଣି ନେଉଛି, ତାହେଲେ ମୁଁ ତାକୁ ଆଦରି ନେବି।
ମୋ ଭାଗ୍ୟରେ ତେଣିକି ଯାହା ଥିବ। ଏଇ କଥା ଚିନ୍ତା କରି ସେଦିନ ଦେବୀ ଅନସୂୟା ଦେବୀ ଦତ୍ତ ବରଣମାଳାକୁ ସେଇ ଗଳିତ କୁଷ୍ଠ ବ୍ୟାଧିଗ୍ରସ୍ତ ବ୍ରାହ୍ମଣ ବିଷ୍ଣୁ ଦାସଙ୍କ ଗଳାରେ ଲମ୍ବେଇ ଦେଇ ପ୍ରଣାମ କରି ସ୍ୱାମୀ ପଦରେ ବରଣ କଲା ଏବଂ କୁଡ଼ିଆ ମଧ୍ୟକୁ ନେଇଯାଇ ଆଦର ସମ୍ମାନର ସହିତ ତାଙ୍କର ସେବା ଯତ୍ନ କଲା। ଏ କଥା ଜାଣି ରାଜା ବିକ୍ରମ କେଶରୀ ତିରସ୍କାର କରି ଅନସୂୟାଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେଲେ। ନିଜ ଭାଗ୍ୟକୁ ଆଦରି ଅନସୂୟା ସେ କୁଡ଼ିଆ ଭିତରେ ଜୀବନଯାପନ କଲା। ଦିନେ ଗୋଟିଏ ବ୍ରାହ୍ମଣ ଘରର ବୋହୂ ଘଟଣାକ୍ରମରେ ସ୍ୱାମୀ ପରିତ୍ୟକ୍ତା ହେଇଛି, ବେଶ୍ୟାବୃତ୍ତି କରୁଛି, ଦେହଜୀବୀ ସଖୀମାନଙ୍କ ଗହଣରେ ସେ କୁଡ଼ିଆ ବାଟ ଦେଇକି ଯାଉଛି। ଅନିନ୍ଦ୍ୟା ଦିବ୍ୟ ସୁନ୍ଦରୀ ଥିଲା ସେ ବ୍ରାହ୍ମଣ ଘରର ବୋହୂ, ନା ହେଉଛି ତାର ଲକ୍ଷ୍ୟ ହୀରା। ଆପଣମାନେ ସମସ୍ତେ ଜାଣିଛନ୍ତି ଲକ୍ଷ୍ୟ ହୀରା ବେଶ୍ୟା କଥା। କାରଣ ଗୋଟିଏ ରାତିରେ ଜଣେ ପୁରୁଷ ଠାରୁ ଲକ୍ଷେଟି ସ୍ୱର୍ଣ୍ଣ ମୁଦ୍ରା ନେଇ ଦେହଦାନ କରୁଥିବାରୁ ତା ନାଁ ହେଇଥିଲା ଲକ୍ଷେ ହୀରା, କିନ୍ତୁ ପ୍ରକୃତରେ ତା ନାଁ ଥିଲା ମାଳବିକା। ଏଇ ଲକ୍ଷ୍ୟ ହୀରାର ରୂପ ସୌନ୍ଦର୍ଯ୍ୟକୁ ସେଦିନ ସନ୍ଦର୍ଶନ କରି ବିଷ୍ଣୁ ଦାସଙ୍କ ମନ ଭିତରେ ଆସିଛି କାମ ଭାବନା। ଲକ୍ଷ୍ୟ ହୀରାକୁ ପାଇବା ପାଇଁ ତାଙ୍କ ମନ ଭିତରେ ବ୍ୟାକୁଳତା ବଢ଼ିଛି। ଆଖିରୁ ଧାର ଧାରାଇ ଲୁହ ଗଡ଼େଇ କାନ୍ଦୁଛନ୍ତି ବିଷ୍ଣୁ ଦାସ। ସ୍ୱାମୀଙ୍କର ଦୁଃଖ ସହିପାରିଲେନି ଅନସୂୟା। କହିଲେ, ସ୍ୱାମୀ କ'ଣ ହେଇଛି, କାହିଁକି ତୁମ ମନରେ ଦୁଃଖ? ମୋ ସେବା ଯତ୍ନରେ କିଛି ଊଣା ହେଲା କି? କୁହନ୍ତୁ ନା, ମୁଁ କଥା ଦଉଛି, ମୁଁ ନିଶ୍ଚିତ ଭାବରେ ତୁମ ଇଚ୍ଛା ପୂରଣ କରିବି। ଆଜ୍ଞା, ଅନସୂୟା ଥିଲେ ପରମ ସତୀ ସାଧ୍ୱୀ ପତିବ୍ରତା। ସ୍ୱାମୀ ସେବାରେ କେବେ ହେଁ ତିଳେ ମାତ୍ର ଊଣା କରନ୍ତିନି। ସର୍ବଦା ସ୍ୱାମୀଙ୍କର ଯତ୍ନ ନିଅନ୍ତି। ସ୍ୱାମୀଙ୍କୁ ରୋଗମୁକ୍ତ କରିବା ପାଇଁ ତାଙ୍କର ସେବା ଯତ୍ନରେ କେବେ ବି ତ୍ରୁଟି କରନ୍ତି ନାହିଁ। କାରଣ ଜାଣିଛନ୍ତି ସେ ସ୍ୱାମୀ ହେଉଛି ସ୍ତ୍ରୀର ଇହକାଳ ପରକାଳର ଦେବତା। ଏ ମା ମାନେ ମନେ ରଖିବ, ସଧବା ମା ମାନେ ହାତରେ ଚୁଡ଼ି ପିନ୍ଧନ୍ତି, ମଥାରେ ସିନ୍ଦୁର ପିନ୍ଧନ୍ତି କାହିଁକି? କହିଲେ ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା ଶାଢ଼ୀ, ନାରୀ ମଥାର ସିନ୍ଦୁର, ସାଧୁ ଜନେ
ନାରୀ ମଥାର ସିନ୍ଦୁର।
ସ୍ୱାମୀ ଲାଗି ସିନା ସୁନ୍ଦର ଦିଶଇ, ସ୍ୱାମୀ ନଥିଲେ ଅସାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯାର ସ୍ୱାମୀ ନାହିଁ ତା ମଥାରେ ସିନ୍ଦୁର ନାହିଁ କି ତା ହାତରେ ଚୁଡ଼ି ଶୋଭା ପାଏ ନା, କି ସେ ଦେହରେ ଭଲ ଶାଢ଼ୀ ଖଣ୍ଡ ବି ପିନ୍ଧିବାର ସୁଯୋଗ ପାଏ ନା। ତେଣୁ ଅନସୂୟା ହାତ ଯୋଡ଼ିଲେ, କହିଲେ ସ୍ୱାମୀ କୁହନ୍ତୁ ନା କ'ଣ ଆପଣଙ୍କର ମନର ଅଭିଳାଷ, ଆପଣଙ୍କ ମନର ଦୁଃଖକୁ ମୁଁ ନିଶ୍ଚୟ ଦୂର କରିବି, ମୁଁ ଆପଣଙ୍କ ପାଖରେ କଥା ଦେଉଛି। ବିଷ୍ଣୁ ଦାସ ସେଦିନ କହିଲେ, ଏ ଅନସୂୟା, କେମିତି କହିବି ତୁମକୁ, ସ୍ୱାମୀ ହେଇ ଗୋଟେ ପର ନାରୀ ପ୍ରତି ମୁଁ ମନ ବଳେଇଛି, ଗୋଟେ ବେଶ୍ୟା ନାଁ ହେଉଛି ତାର ଲକ୍ଷ୍ୟ ହୀରା, କୋଉଠୁ ତମେ ଏତେ ପଇସା ପାଇବ? ମୁଁ ସେ ଲକ୍ଷ୍ୟ ହୀରା ବେଶ୍ୟାକୁ ଗୋଟିଏ ରାତି ପାଇଁ ଶଯ୍ୟା ସଙ୍ଗିନୀ କରିବା ପାଇଁ ଚାହେଁ, ପାରିବ ତମେ ମୋ ଇଚ୍ଛାକୁ ପୂରଣ କରିପାରିବ? ଅନସୂୟା ହାତ ଯୋଡ଼ିଲେ, କହିଲେ ସ୍ୱାମୀ ଏଇ କଥା ତ, ମୁଁ ପୁରା ଆପଣଙ୍କର ସ୍ତ୍ରୀ ପତ୍ନୀ, ଆପଣଙ୍କର ଦୁଃଖ ଲାଘବ କରିବା ହେଉଛି ମୋର କର୍ତ୍ତବ୍ୟ। ସ୍ୱାମୀଙ୍କ ପାଖରୁ ଏକଥା ଶୁଣିବା ପରେ ଅନସୂୟା ମନରେ ଚିନ୍ତା କଲେ, ମୁଁ ଲକ୍ଷେ ହୀରା କେଉଁଠୁ ଆଣିବି? ଲକ୍ଷେଟି ସ୍ୱର୍ଣ୍ଣ ମୁଦ୍ରା ବା ଲକ୍ଷେଟି ହୀରା ମୁଦ୍ରା ମୁଁ କେଉଁଠୁ ଆଣିବି? ଲକ୍ଷେ ହୀରା ବେଶ୍ୟାକୁ ମୋ ସ୍ୱାମୀଙ୍କ ପାଖରେ ପହଞ୍ଚେଇବି? ସେବା କାର୍ପଣ୍ୟ ଧର୍ମ ବଳେ କିବା ଅସାଧ୍ୟ ମହୀତଳେ। ଏଣୁ ଅନସୂୟା ଯାଇ ପ୍ରତ୍ୟେକ ଦିନ ଇଏ ଲକ୍ଷେ ହୀରା ବେଶ୍ୟାର ଅଗଣାକୁ ମାର୍ଜନା କଲା ବା ଝାଡ଼ୁ କଲା। ଦିନେ ଲକ୍ଷ୍ୟ ହୀରା ବେଶ୍ୟା ଜାଣିଲା କଥା, ପଚାରିଲା, ଭଉଣୀ ଏ କାର୍ଯ୍ୟ କାହିଁକି ତୁମେ କରୁଛ, କ'ଣ ତୁମର ଇଚ୍ଛା? ଅନସୂୟା ପରିଚୟ ଦେଇ ମନର ଅଭିଳାଷ ପ୍ରକାଶ କଲା। ଲକ୍ଷ୍ୟ ହୀରା କହିଲା, ଏଇ କଥା ତ ଠିକ୍ ଅଛି, ଯାଅ ତମ ସ୍ୱାମୀଙ୍କୁ ଆଜି ରାତିରେ ଆଣି ମୋ ପାଖରେ ପହଞ୍ଚେଇ ଦେବ, ମୁଁ ଆଜି ରାତିଟା ତୁମ ସ୍ୱାମୀଙ୍କ ପାଇଁ ଦେହଦାନ କରିବି। ଅନସୂୟା ନିଜ ସ୍ୱାମୀଙ୍କୁ ନେଇ ପହଞ୍ଚିଲେ ଲକ୍ଷ୍ୟହରା ବେଶ୍ୟାଳୟରେ। ଲକ୍ଷ୍ୟହରା ସେଦିନ ବିଷ୍ଣୁ ଦାସକୁ ପରୀକ୍ଷା କରିବା ପାଇଁ ଦୁଇଟି ପାତ୍ରରେ ଜଳ ଆଣି ଥୋଇଦେଲେ, ଗୋଟିଏ ମାଟି ପାତ୍ର ଏବଂ ଗୋଟିଏ ସୁବର୍ଣ୍ଣର ପାତ୍ର। ବିଷ୍ଣୁ ଦାସ ପଚାରିଲେ, ଇଏ କ'ଣ? ଲକ୍ଷ୍ୟହରା କହିଲା, ହେ ଅତିଥି, ଇଏ ମାଟି ପାତ୍ରର ଜଳପାନ କଲେ କ୍ଷୁଧା ତୃଷା ମେଣ୍ଟିବ, ଆଉ ସୁବର୍ଣ୍ଣ ପାତ୍ରର ଜଳପାନ କଲେ କ୍ଷୁଧା ତୃଷା ମେଣ୍ଟିବନି, ବରଂ କ୍ଷଣିକ ଆନନ୍ଦ ପାଇବ। ତୁମେ କେଉଁ ଜଳକୁ ଆଘ୍ରାଣ କରିବା ପାଇଁ ଚାହୁଁଛ? ତୁମ ସ୍ତ୍ରୀ ସତୀ ସାଧ୍ୱୀ ପତିବ୍ରତା ନାରୀ ଅନସୂୟା ହେଉଛି ମାଟି ପାତ୍ରର ଜଳ, ଆଉ ମୁଁ ହେଉଛି ଏ ସୁବର୍ଣ୍ଣ ପାତ୍ରର ସୁବାସିତ ଜଳ ବା ସରବତ। ସରବତ ପିଇଲେ କେବେ ତୃଷା ମେଣ୍ଟେ ନା। କାହିଁକି ଶୁଦ୍ଧ ପବିତ୍ର ଜଳକୁ ଛାଡ଼ି କ୍ଷଣିକ ସୁଖ ପାଇଁ ଆଶା କରୁଛ? ବିଷ୍ଣୁ ଦାସଙ୍କର ସେଦିନ ଚୈତନ୍ୟ ଉଦୟ ହେଲା। କ୍ଷମା ପ୍ରାର୍ଥନା କରି ଫେରି ଆସିଲେ। ଅନସୂୟା କାନ୍ଧରେ କାନ୍ଧେଇଛନ୍ତି ସ୍ୱାମୀ ବିଷ୍ଣୁ ଦାସଙ୍କୁ। ଅନ୍ଧାର ରାତି ଭିତରେ ଯାଉଥିବା ସମୟରେ ସେ ଗଙ୍ଗା କୂଳରେ ତପସ୍ୟାରତ ଅଗ୍ନିକା ଋଷିଙ୍କୁ ଝୁଣ୍ଟି ପଡ଼ିଲେ। ଝୁଣ୍ଟି ପଡ଼ିବାରୁ ଅଗ୍ନିକା ଋଷି କ୍ରୋଧିତ ହୋଇ ଅଭିଶାପ ଦେଲେ, କହିଲେ, ରେ ମୂଢ଼ା ନାରୀ, ଆରେ ଶୁଣ, ତୋ ସ୍ୱାମୀ ପାଇଁ ତୋ ମନରେ ଏତେ ଗର୍ବ, ଯାହାଫଳରେ ତୁ ସାଧୁ ସନ୍ଥଙ୍କୁ ମଧ୍ୟ ଅପମାନନା କରୁଛୁ, ମୋତେ ପଦାଘାତ କଲୁ। ଶୁଣ, ମୁଁ ତୋତେ ଅଭିଶାପ ଦଉଛି, ରେ ମୂଢ଼ା ନାରୀ ପାପାଚାରିଣୀ, ଯୋ ସ୍ୱାମୀ ପାଇଁ ଏତେ ଗର୍ବ କରୁଛୁ, ଅଭିଶାପ ଦଉଛି, ରାତି ପାହିବା ପୂର୍ବରୁ ତୋ ସ୍ୱାମୀ ମୃତ୍ୟୁବରଣ କରିବେ। କାନ୍ଦି କାନ୍ଦି ହାତ ଯୋଡ଼ି ସେଦିନ ବିଧିଙ୍କୁ ନିନ୍ଦା କରି ଅନସୂୟା କହିଲେ, ହେ ବିଧାତା, ପ୍ରକୃତରେ ଯଦି ମୁଁ ସତୀ ସାଧ୍ୱୀ ପତିବ୍ରତା ନାରୀ ହେଇଥିବି, ତାହେଲେ ଏ ରାତି ପାହିବ ନାହିଁ କି ମୋ ସ୍ୱାମୀ ମରିବେ ନାହିଁ। ସେଥିପାଇଁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଏକ ରାତି ସାତ ରାତିରେ ପରିଣତ ହେଲା, ଯାହା ଫଳରେ ବିଷ୍ଣୁ ଦାସ ମୃତ୍ୟୁବରଣ କଲେ ନାହିଁ। ସୃଷ୍ଟିରେ ବ୍ୟତିକ୍ରମ ସୃଷ୍ଟି ହେଲା। ସମସ୍ତ ଦେବତାମାନେ ଆସି ପହଞ୍ଚିଲେ ଏବଂ ଅଗ୍ନିକା ଋଷିଙ୍କୁ ଅନୁରୋଧ କରିବାରୁ ଅଗ୍ନିକା ଋଷି ନିଜର ଅଭିଶାପକୁ ପ୍ରତ୍ୟାହାର କରିନେଲେ। ରାତି ପାହି ସକାଳ ହେଲା, ବିଷ୍ଣୁ ଦାସ ରୋଗମୁକ୍ତ ହେଲେ ଏବଂ ଅନସୂୟା ତାଙ୍କୁ ଧରି ତାଙ୍କ ନିଜ ଘରକୁ ଚାଲିଗଲେ। ଏବଂ ଏହି ସମୟ ଭିତରେ ହନୁମାନ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣି ଲକ୍ଷ୍ମଣଙ୍କୁ ଶକ୍ତିଘାତରୁ ମୁକ୍ତ କରିଥିଲେ ବା ବଞ୍ଚେଇଥିଲେ। ଆଜି ଆମ ପୁରାଣର ଗଣ୍ଠି ଥିଲା ଏକ ରାତି ସାତ ରାତି ହେଲା କାହିଁକି? ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ମନେ ରଖିବେ ଆଜ୍ଞା, ସଂସାରରେ ଯେତେ ଦୈବୀ ଶକ୍ତି ଅଛି, ସବୁ ଶକ୍ତିଠାରୁ ବଡ଼ ଶକ୍ତି ହେଉଛି ସତୀତ୍ୱ। ସବୁ ମା ମାନେ ମନେ ରଖ ଆଜ୍ଞା, ଆପଣମାନଙ୍କ ନିକଟରେ ଯେଉଁ ଅମୂଲ୍ୟ ସତୀତ୍ୱ ଧନ ଅଛି, ତାଠାରୁ ବଡ଼ ଶକ୍ତି ସଂସାରରେ କିଛି ନାହିଁ। ଯଦି ସେଇ ସତୀତ୍ୱ ଶକ୍ତି ବଳରେ ତୁମେ ଯଦି ଚାହିଁବ, ଏ ସୃଷ୍ଟିରେ ଅସାଧ୍ୟକୁ ମଧ୍ୟ ସାଧନ କରିପାରିବ।